54 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା କ୍ରିକେଟ ଇତିହାସର ପ୍ରଥମ ୱାନ୍ଡେ ମ୍ୟାଚ୍। 5 ଜାନୁଆରୀ 1971ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ। ଏହା ଥିଲା ୱାନ୍ଡେ କ୍ରିକେଟ ଇତିହାସର ପ୍ରଥମ ମୁକାବିଲା। ଏହି 54 ବର୍ଷ ମଧ୍ୟରେ ଭାଙ୍ଗିଛି ଅନେକ ଅନେକ ବଡ଼ ରେକର୍ଡ। ଜାଣନ୍ତି କି ୱାନ୍ଡେ ଇତିହାସରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ଟପ୍ 5 ବୋଲରଙ୍କ ବିଷୟରେ? କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ସବୁଠାରୁ ସଫଳ ବୋଲରଙ୍କ ମଧ୍ୟରେ ଜଣେ ହେଲେ ବି ନାହାନ୍ତି ଆମ ଭାରତୀୟ ବୋଲର। ଏହି ଲିଷ୍ଟର ପ୍ରଥମରେ ରହିଛନ୍ତି ମୁଥେୟା ମୁରଲୀଧରନ। ଓଡିଆଇ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ସେ ରହିଛନ୍ତି ଶୀର୍ଷରେ। 350ଟି ଦିନିକିଆ ମ୍ୟାଚ୍ରେ ମୁରଲୀଧରନ ନେଇଛନ୍ତି 534ଟି ୱିକେଟ୍। ଏଥିସହିତ ଓଡିଆଇ ଫର୍ମାଟ୍ରେ ମୁଥେୟା ମୁରଲୀଧରନଙ୍କ ଶ୍ରେଷ୍ଠ ବୋଲିଂ ଫିଗର 30 ରନ୍ ଦେଇ ସେ 7 ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ପାଇଁ 1993ରୁ 2011 ପର୍ଯ୍ୟନ୍ତ ମୁଥିଆ ମୁରଲୀଧରନ ଖେଳିଥିଲେ। ପାକିସ୍ତାନର କିମ୍ବଦନ୍ତୀ ଦ୍ରୁତ ବୋଲର ୱାସିମ ଆକ୍ରମ। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ୱାସିମ। ଓଡିଆଇ ମ୍ୟାଚ୍ରେ ୱାସିମ ଆକ୍ରମଙ୍କ ନାଁରେ 356ଟି ମ୍ୟାଚ୍ରେ 502ଟି ୱିକେଟ୍ ରହିଛି। ୱାସିମ ଆକ୍ରମ 1984ରୁ 2003 ଯାଏଁ ପାକିସ୍ତାନ ପାଇଁ ଖେଳିଥିଲେ। ଏହି ଫର୍ମାଟ୍ରେ ୱାସିମ ଆକ୍ରମ ଶ୍ରେଷ୍ଠ ବୋଲିଂ ଫିଗର ହେଉଛି 15 ରନ୍ ଦେଇ ସେ ନେଇଥିଲେ 5 ୱିକେଟ୍। ମୁଥାୟା ମୁରଲୀଧରନ ଏବଂ ୱାସିମ ଆକ୍ରମଙ୍କ ପରେ ଲିଷ୍ଟର ତୃତୀୟରେ ଅଛନ୍ତି ୱାକର ୟୁନିସ୍। ଏହି ଭେଟରାନ୍ ଫାଷ୍ଟ ବୋଲର 262 ଓଡିଆଇ ମ୍ୟାଚ୍ରେ ନେଇଛନ୍ତି 416ଟି ୱିକେଟ୍। ୱାକର ୟୁନିସ୍ 1989ରେ ସେ କରିଥିଲେ ଓଡିଆଇ ଡେବ୍ୟୁ। ସେ ପାକିସ୍ତାନ ପାଇଁ 2003ରେ ଖେଳିଥିଲେ ଶେଷ ମ୍ୟାଚ୍। ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଚାମିଣ୍ଡା ଭାସ୍। ସେ ଓଡିଆଇ ଫର୍ମାଟ୍ରେ 322 ମ୍ୟାଚ୍ରେ ନେଇଛନ୍ତି 400ଟି ୱିକେଟ୍। ଓଡିଆଇ ଫର୍ମାଟ୍ରେ ଚାମିଣ୍ଡା ଭାସ୍ଙ୍କ ଶ୍ରେଷ୍ଠ ବୋଲିଂ ଫିଗର 19 ରନ୍ ଦେଇ ସେ ନେଇଥିଲେ 8ଟି ୱିକେଟ୍। ଚାମିଣ୍ଡା ଭାସ୍ 1993ରୁ 2008 ପର୍ଯ୍ୟନ୍ତ ଓଡିଆଇ ଫର୍ମାଟ୍ରେ ଖେଳିଥିଲେ। ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ପାକିସ୍ତାନର ଅଲରାଉଣ୍ଡର ସାହିଦ ଆଫ୍ରିଦି। ସେ 398ଟି ଦିନିକିଆ ମ୍ୟାଚ୍ରେ ନେଇଛନ୍ତି 395ଟି ୱିକେଟ୍। ସାହିଦ ଆଫ୍ରିଦିଙ୍କ ଶ୍ରେଷ୍ଠ ବୋଲିଂ ଫିଗର ବିଷୟରେ କହିବାକୁ ଗଲେ ସେ ମାତ୍ର 12 ରନ୍ ଦେଇ 7 ୱିକେଟ୍ ନେଇଥିଲେ। ଆଫ୍ରିଦି 1996ରୁ 2015 ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଓଡିଆଇ ଫର୍ମାଟ୍ରେ ଖେଳିଥିଲେ। ତେବେ ବର୍ତ୍ତମାନ ଯାଏ କୌଣସି ବି ପ୍ଲେୟର ଏମାନଙ୍କ ରେକର୍ଡ ଭାଙ୍ଗିବା ତ ଦୂରର କଥା, ତାଙ୍କ ସମକକ୍ଷ ମଧ୍ୟ ହୋଇନାହାନ୍ତି। Bureau report, Prameya news 7 digital.